ହ୍ୟାଲୋ ଗାଇସ୍, ନମସ୍କାର। ତେଲେନପାଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ ଚିଙ୍ଗୁଡ଼ିର ରେସିପି। ତ ଦେଖିନଉ ଆଜି ରେସିପିଟା। ଆମେ କରିଦେମା ମସଲାର ପ୍ରିପାରେସନ୍ଟା। ଯିମା ଆମେ ଲେସୁନ୍ 8ରୁ 10 କଲା, ଜିରା 1 ଚମଚ, 1 ଇଞ୍ଚର ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତାର୍ ସାଙ୍ଗେ ନେଇଯିମା ଆମେ ଗୋଟେ ବଡ଼ ସାଇଜ୍ର ଟମାଟରକେ। ତାର୍ ପରେ ଗ୍ରାଇଣ୍ଡରରେ ଦେଇକରି ଆମେ ତାହାକେ ବ୍ଲେଣ୍ଡିଂ କରିଦେମା। ମସଲାଟା ତ ରେଡ଼ି ହେଇଗଲା। ତାରପରେ ଗ୍ୟାସ୍ ଅନ୍ କରି କରି ତ ବସିଗଲାନ, ସେଥି 3ରୁ 4 ଚମଚ ତେଲ ନେଇଯିମା। ତ ଚିଙ୍ଗୁଡ଼ିକେ ଆଗରୁ ମୁଇଁ ସଫା କରି ଧୁଇ କରି ରଖିଥିଲି, ତ ସେଟାକେ ଇହାଦେ ଆମେ ତାର୍ ଉପରେ ଡାଲିଦେମା। ଡାଲିକରି ତାହାକେ କଢ଼େଇରେ ଟିକେ ଭଲସେ ଫେଲେଇଦେମା, ଯେନ୍ତାକି ତେଲଟା ସବୁଆଡ଼େ ଏବଜର୍ବ କରିପାରବା। ତାହାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଲାଗି 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା ଲୋ ଫ୍ଲେମ୍ରେ। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ହେତେ ଟାଇମ୍ ତକ୍ ଆମକୁ ଟାକବାର୍କେ ପଡ଼ବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାର୍ପରେ ତାହାକେ ଓଲଟେଇ ଦେମା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସ୍ଲାନ, ଭଲସେ ବି ଗୋଲ୍ଡେନ୍ ବ୍ରାଉନ୍ ନି ହେଇ, 50% ହେଇଛେ। ତ ତାହାକେ ଏନ୍ତା ଉଲ୍ଟେଇ କରି ଫେର୍ ଆଉ ଗୋଟେ ସାଇଡ଼୍କେ ଦେବାର୍ ଲାଗି ଚେଷ୍ଟା କର୍ମା। ତ ଇ ହିସାବରେ ଭଲସେ ସବୁଆଡ଼େ ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା, ହେତେ ଟାଇମ୍ ତକ୍ ତାହାକେ ଆମେ ଫ୍ରାଏ କର୍ମା। ଦେଖୁନ୍, ଚିଙ୍ଗୁଡ଼ିଟା ଆମର୍ ସବୁଆଡ଼େ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଇହାଦେ ଆମେ ତାହାକେ ଗୋଟେ ଗିନାରେ ଉଲଚି ଆନ୍ମା। ଇହାଦେ ସେମ୍ କଢ଼େଇରେ 1ରୁ 2 ଚମଚ ତେଲ ନେଇକରି ତାହାକେ ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା ଛୋଟ ଛୋଟ କରି କାଟିକରି ନେଇଯିମା। ପିଆଜକେ ଭାଜ୍ମା ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଆମର୍ ହେଇଗଲାନ। ତ ଇହାଦେ ତାର୍ ଉପରେ ଦେଇଦେମା କାଶ୍ମୀରୀ ଲାଲ ମିର୍ଚ। ତେଲ୍ ଥି କାଶ୍ମୀରୀ ଲାଲ ମିର୍ଚ ଦେଲେ ତାର୍ କଲର୍ଟା ଟିକେ ଚେଞ୍ଜ ହେଇଯାଏସି। ତାର୍ ଉପରେ ଡାଲିଦେମା ମସଲା, ଯେନ୍ ଆଗରୁ ଆମେ ପ୍ରିପାରେସନ୍ କରି କରି ରଖିଥିଲା, ସେ ମସଲାଟାକେ ଡାଲିଦେମା। ଆଉ ସେ ମସଲାକେ ଟିକେ ଫ୍ରାଏ କର୍ମା, ତାକି ଆମର୍ କାଶ୍ମୀରୀ ଲାଲ ମିର୍ଚ ସାଙ୍ଗେ ଟିକେ ମିଶିଯିବା। ଇହାଦେ ପଡ଼ିଯିବା ଆମର୍ ନୁନ୍। ସ୍ୱାଦ ଅନୁସାରେ କିଛି ନୁନ୍ ଦେଇଦେମା। ତାର୍ ଉପରେ ଡାଲିଦେମା ଅଧା ଚମଚ ହଳଦୀ। ଡାଲି ସାରିଲା ପରେ ତାହାକେ ଭଲସେ ମିକ୍ସ କରିଦେମା। ଆପଣ ଚାହିଁବେ ବେଲେ ଏଥି ଶୁଖା ମସଲା ମାନେ ବି ଦେଇପାରବେ, ବାକି ମୁଇଁ ବିଲକୁଲ ଦେଶୀ ହିସାବରେ ବନେଇଛେଁ, ତ କିଛି ବି ଶୁଖା ମସଲା ତାର୍ ଉପରେ ମୁଇଁ ଆଡ଼୍ ନି କରି। ମିର୍ଚା ପାଉଡ଼ର ଦେଇଦେମା ଅଧା ଚମଚ। ଆପଣ ବେଶୀ ମିର୍ଚା ଖାଏସନ୍ ବେଲେ ଟିକେ ବେଶୀ ବି ଦେଇପାରବେ, କମ୍ ଖାଏସନ୍ ବେଲେ କମ୍ ବି ଦେଇପାରବେ। ଦେଇକରି ତାହାକେ ଭଲସେ ସବୁକେ ମିକ୍ସ କରିଦେମା। ମସଲାକେ ଏତ୍କି ବେଲ୍ ତକ୍ ଫ୍ରାଏ କର୍ମା ଯେ ତାର୍ ତେଲଟା ବାହାରି ନି ଆଇବା ସାଇଡ଼୍ ସାଇଡ଼୍ ଆଡ଼ୁ। ସାଇଡ଼୍ ଆଡ଼ୁ ଯେତେବେଲେ ତେଲଟା ବାହାରି ଆଇବା, ସେତେବେଲେ ଜାନ୍ମା ଯେ ଆମର୍ ମସଲାଟା ହେଇଗଲାନ ବୋଲିକରି। ତ ଦେଖୁନ୍, ମସଲାଟା ରେଡ଼ି ହେଇଗଲାନ ଆଉ ତେଲଟା ବି ଛାଡ଼ିଦେଲାନ। ଇହାଦେ ତାର୍ ଉପରେ ଆମେ ଡାଲିଦେମା ସେ ଆଗରୁ ଭାଜି କରି ଯେନ୍ ରଖିଥିଲା ଚିଙ୍ଗୁଡ଼ିଟା, ସେଟାକେ ତାର୍ ଉପରେ ଡାଲିଦେମା। ଡାଲିକରି ତାହାକେ ଭଲସେ ଫ୍ରାଏ କରିଦେମା, ଯେନ୍ତାକି ମସଲା ସାଙ୍ଗେ ପୁରା ମିକ୍ସ ହେଇଯିବା, ହେନ୍ତା ଟିକେ 2ରୁ 3 ମିନିଟ୍ ତକ୍ ତାହାକେ ଫ୍ରାଏ କର୍ମା। ତ ଚିଙ୍ଗୁଡ଼ିଟା ମସଲା ସାଙ୍ଗେ ମିକ୍ସ ହେଇଗଲାନ, ତ ଇହାଦେ ଡାଲିଦେମା ପାନି। ପାନି ନିଜର ଗ୍ରେଭି ହିସାବରେ ଡାଲବେ, ଯେତେ ଗ୍ରେଭି ପସନ୍ଦ କରସନ୍ ହେତେ ପାନି ଡାଲବେ। ତ ପାନି ଡାଲିକରି ତାହାକେ 5ରୁ 10 ମିନିଟ୍ ତକ୍ ଛାଡ଼ି ଦେଇଥିଲି। 5ରୁ 10 ମିନିଟ୍ ପରେ ଦେଖୁନ୍, କେନ୍ତା ଖୋଲୋ ଖୋଲୋ ଫୁଟିଗଲାନ। ତ ଚିଙ୍ଗୁଡ଼ିଟା ତ ରେଡ଼ି ହେଇଗଲା। ତ ଇହାଦେ ଆମେ ସର୍ଭ କରିନେମା। ଏନ୍ତା ସବୁ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଜୁହାର।